My new blog. ବର୍ତ୍ତମାନ ପାଇଁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆଉ କ'ଣ ଖିଆପିଆ ହେବ, କ'ଣ ନାହିଁ, କ'ଣ ଆଜି ଛୁଟି ଅଛି ଦେଖାଯିବ, ଆପଣମାନଙ୍କ ସହିତ ସେୟାର ହେବ ଆଉ କ'ଣ ନାହିଁ କ'ଣ ହେଉଛି। ଆଉ ଚାଲନ୍ତୁ। ଚିଙ୍ଗୁଡ଼ି ପଳେଇ ଆସିଛି। ଚିଙ୍ଗୁଡ଼ି ପଳେଇ ଆସିଛି। ଆଉ ଏଠି ଚିକେନ୍ ଆସିଛି, ଚିକେନ୍ ତରକାରୀ, ଚିଙ୍ଗୁଡ଼ି ପଖାଳ ଭାତରେ ଖିଆ ହେବ। ଚାଲନ୍ତୁ, ଆପଣମାନଙ୍କୁ ସେୟାର ହେବ ଆଉ କ'ଣ କ'ଣ ନାହିଁ କ'ଣ ହେଉଛି। ଚିଙ୍ଗୁଡ଼ିଟା ପଡ଼ିଯାଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ି ଭଜା ଚାଲିଛି, ଦେଖନ୍ତୁ। ଚିଙ୍ଗୁଡ଼ି ଭଜା ହେଇଛି, ଟିକେ ଦଳାଦଳି ହେବ। ଶାନ୍ତି ଶାନ୍ତି ଶାନ୍ତି, ବଢ଼ିଆ ଖାଇବା। ବଢ଼ିଆ। ବର୍ତ୍ତମାନ ପାଇଁ ଏଠି ବଘରା ରାଇସ୍ର ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ ଦେଖନ୍ତୁ ଆପଣ। ବଘରା ରାଇସ୍ ଏଇଟା, ବଘରା ରାଇସ୍, ବଘରା ରାଇସ୍ ବନିବ, ତାପରେ ଚିକେନ୍ କରି ଏପଟ ସାଇଡ଼୍ ବନିବ। ଆଉ ବର୍ତ୍ତମାନ ପାଇଁ ଏଠି ପିଆଜ ଜରାଜରି ଚାଲିଛି, ଦେଖନ୍ତୁ। ପିଆଜ ଜରାଜରି ଚାଲିଛି, ତାପରେ ବାଟଣ ପଡ଼ିବ, ଭାତ ହବା ଉପରେ ହେଲାଣି। ହେଇଯାଉ। ଗାଇସ୍, ଦେଖନ୍ତୁ, ମସଲାଟା ପଡ଼ିଯାଇଛି। ବର୍ତ୍ତମାନ ପାଇଁ ମସଲା କଷା ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ତରକାରୀଟା ହେଉଛି, ଆପଣଙ୍କୁ ସେୟାର ହେବ। ଆଉ କାହିଁ ଟେନସନ୍, ଭିଡ଼ିଓରେ ଲାଗି ରହନ୍ତୁ, ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ଆଉ ଚିକେନଟା ଧୁଆ ଧୁଇ ରେଡ଼ି ହେଇ ଦେଖନ୍ତୁ, 2 ପିସ୍ କରା, ତାପରେ 3 ପିସ୍ କରା, କଲିଜା 500 ଗ୍ରାମ ଚିକେନ୍ ଆଇଛି। ଆମେ 2 ଜଣ ଖାଇବୁ ଆଉ ତା ମନ ଭାରି ଖୁସି ଖାଇବା ପାଇଁ। ଏ ଦେଖନ୍ତୁ, ଆମେ ଖାଇବାକୁ ବର୍ତ୍ତମାନ ପାଇଁ ବସିଯାଇଛୁ। ଏଇଟା ଥିଲା ବଘରା ରାଇସ୍ ବନା ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ନା? ବଘରା ରାଇସ୍ ଚିକେନ୍ କରି ଆସିବ। ଦେଖନ୍ତୁ ଚିକେନ୍ ତରକାରୀ, ଦେଖନ୍ତୁ, ଦୁଇ ଚାରି ପିସ୍ କଷା ବାହାର ହେଇଥିଲା। ଏଇଟା ତରକାରୀ ଦେଖନ୍ତୁ।